Friends, welcome to my YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ସାରା welcome. Good morning ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ଚାହା ପିଇଲେ ଟିକେ ମାଇଣ୍ଡ ଫ୍ରେଶ୍ ହେସି, ସେଥିଲାଗି ମୁଇଁ ଟିକେ କାଁ କରୁଛି, ଚାହା ଟିକେ ପିଉଛେ। ଆଉ କେନ୍ମାନଙ୍କୁ ସକାଳୁ ଉଠିଲେ ଚାହା ପିଇବା ଲାଗି ଭଲ ଲାଗ୍ସି, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରବ। ଚାହା ପିଇ ପିଇ ମୋତେ ମୋର୍ ବ୍ଲଗ୍ ଏନ୍ଜୟ କରୁନ୍। ମୁଇଁ ଚାହା ପିଉଛେନ୍, ଆପଣମାନେ ବି ସମସ୍ତେ ଯାଉନ୍ ଚାହା ପିଉନ୍ ଆଉ ମୋର୍ ବ୍ଲଗ୍ ଦେଖିକି ଏନ୍ଜୟ କରୁନ୍। କାହାକେ ଚାହା ଟିକେ ବେଶୀ ଭଲ ଲାଗ୍ସି ଆଉ ଦିନକେ କେତେ ଥର ଚାହା ପିଇସ ଯେ ମୋତେ ଟିକେ କମେଣ୍ଟ କରବ। ହେଁ, ଆସୁନ୍ ଦେଖମା କାଣା କାଣା ହଉଛି ଆଜି। କର୍ମା ଆଜି ଆମେ ମାଛ ତରକାରୀ। ମାଛ ତରକାରୀ କରବାର୍ ଲାଗି ଆମକୁ କାଣା ଦରକାର? ଗୋଟେ କରେଇ ଦରକାର। କରେଇ ଦରକାର ଲାଗି ସେଥିରେ ତେଲ ଗରମ କର୍ମା। ତେଲ ଗରମ କରି ସାରିଲା ପରେ ଫୁଟନ ପକାମା। ଫୁଟନ ପକେଇ ସାରିଲା ପରେ ପିଆଜ ଯେନ୍ ଚୁନ ଚୁନ କରି କାଟିଛୁ, ସେଟାକେ ଆମେ କାଁ କର୍ମା, ଭଲସେ ଫ୍ରାଏ କର୍ମା ତେଲେ। ଏବେ କାଁ କର୍ମା, ସେ ପିଆଜକେ ଭାଜମା ତେଲେ। ପିଆଜ ଯେନ୍ତା ଟିକେ ଲାଲ କଲର୍ ହେଇଯିବା, ସେଥିରେ ଆମେ କାଁ କରିଦେମା, ମସଲାକେ ପକେଇଦେମା। ଯେନ୍ ଆମେ ବାଟିକି ରଖିଛୁ ମସଲାକେ, ସେଥିରେ ପକେଇକିନା ପିଆଜ ସାଙ୍ଗେ ଭଲସେ କାଁ କର୍ମା, ମିକ୍ସ କର୍ମା ଆଉ ସେଟାକେ ଭାଜମା। ଭାଜି ସାରିଲା ପରେ ଆମେ ସେଥିରେ କାଁ କର୍ମା, ଲୁଣ ଟିକେ ପକେଇଦେମା। ତାରପରେ ଏବେ କାଣା କରୁଛୁ, ଆସୁନ୍ ଦେଖମା। ଲୁଣ ପକେଇ ସାରିଲା ପରେ ସେଟାକେ ମସଲାରେ ମିକ୍ସ କରୁ। ମିକ୍ସ କରି ସାରିଲା ପରେ ସେଥିରେ ଆମେ ଟିକେ କାଁ କର୍ମା, ହଳଦୀ ଗୁଣ୍ଡ ଟିକେ ପକେଇଦେମା, ଲଙ୍କା ଗୁଣ୍ଡ ଟିକେ ପକେଇଦେମା, ମସଲା ଗୁଣ୍ଡ ଟିକେ ପକେଇଦେମା। ତାପରେ ଏବେ ମସଲା ଭଲସେ କାଁ କରିଦେମା, ମିକ୍ସ କରିଦେମା। ମିକ୍ସ କରି ସାରିଲା ପରେ ଏବେ କାଁ କର୍ମା, ଆମେ ଭଲସେ ମିକ୍ସ କରୁ। ମିକ୍ସ କରି ସାରିଲା ପରେ ଏବେ ଯେନ୍ ଟମାଟୋ ରଖିଛୁ, ଛୋଟ ଛୋଟ କରି କାଟିଛୁ, ସେ ଟମାଟରକେ କାଁ କରିଦେମା, ସେ ମସଲାରେ ଭାଜମା ବା ଫ୍ରାଏ କର୍ମା ଟିକେ। କରି ସାରିଲା ପରେ ଆମେ ଯେନ୍ ଆଲୁ ରଖିଛୁ ଛୋଟ ଛୋଟଟା, ସେ ଆଲୁକେ କାଁ କର୍ମା, ସେଥିରେ ମସଲାରେ ମିକ୍ସ କର୍ମା। ମିକ୍ସ କରି ସାରିଲା ପରେ ଏବେ କାଁ କର୍ମା, ସେଥିରେ ପାଣି ଟିକେ ଦେଇକିରି ସେଟାକେ ଟିକେ ଫୁଟେଇଦେମା। ମୋର ମସଲା କମ୍ପ୍ଲିଟ୍ ହେଇଗଲା, ଫୁଟେଇଦେମା। ଫୁଟେଇ ସାରିଲା ପରେ ଆମେ ଯେନ୍ ତେଲ ଭାଜିକି ରଖିଛୁ ଯେନ୍ ମାଛକେ, ସେଟାକେ କାଁ କର୍ମା, ସେ ତରକାରୀରେ ଟିକେ ଟିକେ ଫୁଟି ସାରିଲା ପରେ ପକାତେ ଯିମା। ପକେଇ ସାରିଲା ପରେ ଏବେ ସେଟାକେ କାଁ କରିଦେମା, କିଛି ଟାଇମ୍ ତକ୍। ତାରପରେ ଆମର ମାଛ କାଁ ହେଇଯିବା, କମ୍ପ୍ଲିଟ୍ ହେଇଯିବା।